ଉପନିଷଦ କଲା, ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ରକସ୍ୟ ସିଦ୍ଧନ। ଅନ୍ୟର ଭାଗ ନିଅ ନା, ତୁମର ଯୋଉଟା ସେୟାର ଭାଗ ତୁମକୁ ଆଲଟ ହେଇଛି ତା ନିଅ ତୁମେ ଖାଦ୍ୟ। ମାନବ ଖାଦ୍ୟ କଣ ନା ଭଗବାନ ଯାହା ଖାଉଛନ୍ତି, ଭଗବାନଙ୍କ ପ୍ରସାଦ। ଯତ୍ କରୋଷି ଯଦଶ୍ନାସି ଯଦ୍ ଜୁହୋଷି ଯଦଦାସି ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣ। ଭଗବାନଙ୍କ ଅର୍ପଣ ହବ ତୁମର ଖାଦ୍ୟ। ଯାହା କରୁଛ, ଯାହା ଖାଉଛ, ଯାହା ବ୍ରତ ପୂଜା ଯଜ୍ଞ କରୁଛ, ଯାହା ଦାନ କରୁଛ, ତପସ୍ୟା କରୁଛ, କୃଷ୍ଣ କହିଲେ ମୋ ପାଇଁ କର, ଆଉ ଫଳ ଭଗବାନଙ୍କୁ ଦିଅ। ଆମର ଖାଦ୍ୟଟା ଭଗବାନ ପାଇଁ ଆମେ ସେଥିପାଇଁ କୃଷ୍ଣ ପାଇଁ ରାନ୍ଧିବ, କୃଷ୍ଣଙ୍କ ପାଇଁ ପାଚନ କ୍ରିୟା କରିବ। କୃଷ୍ଣ ରୋଷଶାଳା, ଇଏ ଜଗନ୍ନାଥଙ୍କ ରୋଷଶାଳା କେତେ ରନ୍ଧା ହଉଛି, ସେଠି କଣ ରନ୍ଧା ହଉଛି, ଉପାଦାନ ସବୁ କଣ ନା ପତ୍ର ପୁଷ୍ପ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଅଶ୍ନାମି। ଭକ୍ତି ପରିହୁତାତ୍ମା। ଏ କଥା କୃଷ୍ଣ ଗୀତାରେ କହିଲେ, ଭକ୍ତିରେ ପତ୍ରଟିଏ ଦିଅ, ଫଳଟିଏ ଦିଅ, ତୋୟ ଜଳବିନ୍ଦୁଏ ଦିଅ, ଫୁଲଟିଏ ଦିଅ, ଆଉ ତୁମେ କହିଲ ଜଳ, ତୁମେ କହିଲ ଦୁଗ୍ଧ, ଗୋରକ୍ଷା କର, ସଫିସିଏଣ୍ଟ ମିଲ୍କ ଯାହା କହିଲେ ପ୍ରଚୁର ଦୁଗ୍ଧ ଉତ୍ପାଦନ କର, ଦୁଗ୍ଧଜାତ ଦ୍ରବ୍ୟ, କ୍ଷୀର, ଦଧି, ଦୁଗ୍ଧ, ଘୃତ କେଡ଼େ ସୁନ୍ଦର, ସେଥିରେ କେତେ ମିଷ୍ଟକ ମିଠା ଜିନିଷ ତିଆରି କର, ଇଏ କର, ତୁମର କର, ଇଏ କେଡ଼େ ସୁନ୍ଦର, କୃଷ୍ଣ ପାଇଁ କର, କୃଷ୍ଣଙ୍କୁ ଖାଇବାକୁ ଦିଅ। ନନ୍ଦ ରାଜାର ପୁଅ, ନନ୍ଦ ଗୋଧନ ରଖୁଆଲା, ମା ଯଶୋଦା କେତେ ପ୍ରକାର ତିଆରି କରୁଥିଲେ, କୃଷ୍ଣକୁ ଖାଇବା ପାଇଁ ଦିଅ, କୃଷ୍ଣକୁ ଭୋଗ ଲଗା, କୃଷ୍ଣ ଖାଇବ, କୃଷ୍ଣ ସନ୍ତୁଷ୍ଟ ହେଲା, ପ୍ରସାଦ ଦେଇଦେଲା। ପ୍ରସାଦ ମାନେ କୃପା, ସେବକ ପାଇଁ କୃପା ଦେଲା, ସେଟା ପ୍ରସାଦ ସେବନ হয়। ଏଇଟା କଥା କୁହାହେଇଛି। ପତ୍ର ପୁଷ୍ପ ଫଳ ତୋୟ, ଏଇ ଉପାଦାନରେ ଜଗନ୍ନାଥଙ୍କ ପାଖରେ ରନ୍ଧା ହଉଛି, ଯାହା କୁହନ୍ତି ଦିନକୁ କେତେ 56 କୋଟି ରନ୍ଧା ହଉଛି, କେତେ ଥର ରନ୍ଧା ହଉଛି, କେତେ ଥର ଖାଉଛନ୍ତି ଜଗନ୍ନାଥ। ହଁ, କେତେ ପ୍ରକାର ଭେରାଇଟି, କ୍ଷୀରି, ଖିରିସା, ଖେଚଡ଼ି, ଆଉ ପାୟସାନ, କେତେ ପ୍ରକାର ପିଠା, କେତେ ପ୍ରକାର ତରକାରୀ, ସବଜି, ଡାଲି, କେତେ ପ୍ରକାର ହଉଛି, ଚର୍ବ ଚୋଷ୍ୟ ଲେହ୍ୟ ପେୟ ଚତୁର୍ବିଧ ଖାଦ୍ୟ କେତେ ପ୍ରକାର ହଉଛି, ଏଇ ଉପାଦାନରେ ହଉଛି। ସେଠି ମାଛ ମାଂସ ହଉନି, ପିଆଜ ରସୁଣ ଅଣ୍ଡା ଏସବୁ ହଉନି, ଏଗୁଡ଼ା ନିଷିଦ୍ଧ। ତେଣୁ ମାନବର ତାଇ ଖାଦ୍ୟ, ମାନବର ଖାଦ୍ୟ ମାଂସ ନୁହେଁ, ମାନବ ମାଂସାଶୀ ପ୍ରାଣୀ ନୁହେଁ, ତା ସିଦ୍ଧାନ୍ତ ନାହିଁ। ଅନ୍ୟର ସେୟାର ଭାଗ କାହିଁକି ନେଉଛ? ବାଘ ସିଂହ କ'ଣ ତୁମ ଗହମ, ତୁମ ଧାନ ଚାଉଳ ଖାଉଛନ୍ତି କି? ସେ ତ ଖାଉନାହାନ୍ତି, ତୁମେ ତାଙ୍କର ଭାଗଟା କାହିଁକି ନେବ? ଏ ଈଶୋପନିଷଦରେ ଆଲୋଚନା କରାହେଇଛି। ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ରକସ୍ୟ ସିଦ୍ଧନ। ଦ୍ୱିତୀୟ କଥା, ସାଧାରଣ କଥା, କିନ୍ତୁ ମାଂସାଶୀ ପ୍ରାଣୀ, ଯେ ମାଂସାଶୀ ପ୍ରାଣୀ ଯେତେବେଳେ ଜଳପାନ କରୁଛି, ସେ କେମିତି ଜଳପାନ କରୁଛି? ଜିହ୍ୱା ଲଗେଇଛି, ଜିହ୍ୱା ଲଗେଇ ଜଳପାନ କରୁଛି। ଯେଉଁମାନେ ନିରାମିଷାଶୀ ସେମାନେ ଓଠ ଲଗେଇକି ଜଳପାନ କରୁଛନ୍ତି। ଏଇଟା ସାଧାରଣ ଲକ୍ଷଣ। ଆଉ ମଣିଷ ଓଠ ଲଗେଇ ପିଉଛି, ଜିହ୍ୱା ଲଗେଇ କୁକୁର ବାଗିଆ, ବିରାଡ଼ି ବାଗିଆ ପିଉଛି ନା ବାଘ ବାଗିଆ ପିଉଛି କି? ତାହେଲେ ମାଂସାଶୀ ପ୍ରାଣୀ ନୁହଁ ତୁମେ କି ମାଂସ ଖାଇବ? ଅନ୍ୟ ଭାଗ କାହିଁକି ନେବ? ତାହେଲେ ତ କ'ଣ ହେଲା? ଏକ କଥା ପଶୁ ହତ୍ୟା କଲ ଆଉ ପାପି ହେଲ, ନର୍କ ନିଶ୍ଚୟ ଯିବ, ନିଶ୍ଚିତ ଭାବେ ନର୍କ ଗମନ ହବ। ଏଥିରେ କିଛି ସବୁ ଶାସ୍ତ୍ର ପୁରାଣ ବର୍ଣ୍ଣନା, ଶାସ୍ତ୍ର ପ୍ରମାଣ ଦିଆହେଇଛି, ବେଦ ପ୍ରମାଣ ଦିଆହେଇଛି। ଏପରିକି ଯୋଉ ବଳି ଦିଆହଉଛି ଦେବୀ ପୂଜାରେ, ଦେବୀ କହିଲେ ମୋର ସେଥିରେ ସନ୍ତୋଷ ନାହିଁ। ବୈଷ୍ଣବ ବୈଷ୍ଣବୀ ଖାଆନ୍ତି ନାହିଁ ତ, ଶିବ ବୈଷ୍ଣବ, ଦୁର୍ଗା ବୈଷ୍ଣବୀ, ସେମାନେ ମାଂସ ଆମିଷ ଭୋଜନ କରନ୍ତି ନା, ତାଙ୍କ ପାଖରେ ବଳି ଦେଲେ ସେ ତ ସନ୍ତୁଷ୍ଟ ହଉନାହାନ୍ତି ବୋଲି କହିଲେ ଦେବୀ, ସେ କାହିଁ ବଳି ଦେବ? କୌଣସି ବେଦ ଶାସ୍ତ୍ରରେ ନାହିଁ। ତାଙ୍କ ପାଖରେ କିଏ ଖାଏ ସେଗୁଡ଼ାକ ନା ଏ ଯକ୍ଷ ରାକ୍ଷ ଭୂତ ପ୍ରେତ ପିଶାଚ ଗୁଡ଼ାଏ ଅଛନ୍ତି, ସେଇଗୁଡ଼ାକ ଖାଆନ୍ତି ସବୁ। ଦେବୀ ଦୁର୍ଗା ଖାଆନ୍ତି ନାହିଁ, ତାଙ୍କର ସେଥିରେ ସନ୍ତୋଷ ନାହିଁ ବୋଲି ସ୍ୱୟଂ ଦେବୀ କହୁଛନ୍ତି। ଏସବୁ କଥା ଆମର ଅଛି। ସେଥିପାଇଁ ରାଜସିକ ତାମସିକ ବ୍ୟକ୍ତି କରିପାରିବେ, କାରଣ ସେ ପ୍ରବୃତ୍ତି। କିନ୍ତୁ ତା ସାତ୍ୱିକ ହେଲେ ଏଇଟା କରିବ ନା, ବିଶେଷ ପରମାର୍ଥିକ ମାର୍ଗକୁ ଆସିବ ତ, ଏଗୁଡ଼ା ତ ନିଷେଧ ହେଇଯାଇଛି, ଆଉ ତୁମର ପରମାର୍ଥିକ ଭକ୍ତି ବୃଦ୍ଧି ହବ ନା। ହଁ, ସାତ୍ୱିକ ଶୁଦ୍ଧ ସତ୍ୱ ସ୍ତରକୁ ଯିବ, ମିଶ୍ର ସତ୍ୱରୁ ଶୁଦ୍ଧ ସତ୍ୱକୁ ଯିବ, ଭକ୍ତି ବୃଦ୍ଧି ହବ ନା। ଏପରିକି ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ଯୋ ପଚନ୍ତି ଆତ୍ମକାରଣାତ୍ ଭୁଞ୍ଜତି ତେ ଅଘଂ। ଏ କଥା କହିଲି, ନିଜେ ରାନ୍ଧିକି ନିଜେ ଖାଉଛି, ଆତ୍ମକାରଣାତ୍, ତା ପାଇଁ ବା ପରିବାର ପାଇଁ ରାନ୍ଧୁଛି, ଭଗବାନ ପାଇଁ ରାନ୍ଧୁନି, ଭଗବାନଙ୍କୁ ଅର୍ପଣ କରି ଖାଇଲା ଭୋଜନ, ସେ ତ ପାପ ଭୋଜନ କଲା। ଜଣେ କହିବ ନା ଆମେ ନିରାମିଷାଶୀ, ଆମେ ଆମିଷ ଖାଉନୁ।
ହେଲା, ଠିକ ହେଲା, ସେ ନିରାମିଷ ଖାଉଛନ୍ତି, ଆମିଷ ଖାଉନାହାନ୍ତି, କିନ୍ତୁ ନିଜେ ରାନ୍ଧି ନିଜେ ଖାଇଲେ, ଭଗବାନ ପାଇଁ ରାନ୍ଧି ଭଗବାନ ଅର୍ପଣ କଲେ, ତାହେଲେ ପାପ ଭୋଜନ କଲେ। ପଚନ୍ତି ଆତ୍ମକାରଣା ଭୁଞ୍ଜତି ଯେତ ଅଘଂ, ଏଇଟା ତ ପାପ ହେଇଗଲା ନିଶ୍ଚୟ। ହଁ, ନାଇଁ, ଭଗବାନ ପାଇଁ ରାନ୍ଧିବ, ସବୁ ଭଗବାନଙ୍କ ଭୋଗର ସାମଗ୍ରୀ, ତାଙ୍କ ପାଇଁ ରାନ୍ଧ, ତାଙ୍କୁ ଅର୍ପଣ କର। ସେ ପ୍ରସାଦ ଦେଲେ, ରୂପା ଦେଲେ, ସେଇଟା ଆମେ ସେବନ କଲେ, ପ୍ରସାଦ ସେବନ କଲେ, ଯାହାକୁ ଆଜି ତୁମେ ଅନ୍ୟ କିଛି କରିପାର ନ କରିପାର, କେବଳ ପ୍ରତିଦିନ ପ୍ରସାଦ ସେବନ କରୁଛି ଯେ, ହଁ, ମହାପ୍ରସାଦ, ତାର ହୃଦୟ ବିଶୁଦ୍ଧ ହେଇଯାଉଛି। ଏ କଥା, ତାର ହୃଦୟ ବିଶୁଦ୍ଧ ହେଇଯାଉଛି, ତାର ଚେତନା ବିଶୁଦ୍ଧ ହେଇଯିବ ଯୋଉ ପ୍ରସାଦ ସେବନ କରୁଛି ପ୍ରତିଦିନ, ଏବଂ ଖୁବ୍ ଶୀଘ୍ର ତାର ପରମାର୍ଥିକ ପଥକୁ ଆସିବ, ଉନ୍ନତି କରିବ। ଏ ହେଉଛି କଥା ଅଛି।